ଭଗବତେ ବାସୁଦେବାୟ। ଆଜି ଦୂତୀଙ୍କୁ ପ୍ରଶ୍ନ ବାଣରେ ଛନ୍ଦି ଦେଇଛନ୍ତି। ହେ ଦୂତୀ, ତମକୁ ପଠେଇଥିଲି ମୋ କୃଷ୍ଣକୁ ଆଣିବା ପାଇଁ, ମୋର ନିଜର ଆଭୂଷଣ ସବୁ ତୁମକୁ ଦେଇ ଦେଇଥିଲି, ମୋ ବସ୍ତ୍ର ମଧ୍ୟ ତୁମକୁ ଦେଇଥିଲି। ତୁମେ ମୋ ବସ୍ତ୍ର ପିନ୍ଧି, ମୋ ଆଭୂଷଣ ପିନ୍ଧି ଠିକ୍ ମୋ ଭଳି ଦେଖାଯାଉଥିଲ, ଆଉ ତୁମେ କୃଷ୍ଣ ପାଖକୁ ଯାଇଥିଲ। ହେଲେ ଏବେ ସବୁ ଏମିତି ଅଲଗା କେମିତି ଦେଖାଯାଉଛ? ଆଜି ତୁମ ସାରା ଦେହଟା ଚିରି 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 ଯାଇଛି, ସବୁଠି ଦାଗର ଚିହ୍ନ, ଆଉ ତୁମ କବରୀଟା ଅଡ଼ୁଆ ହେଇଯାଇଛି, ତୁମ କେଶ ସବୁ ଅଡ଼ୁଆ ହେଇଯାଇଛି, ଆଉ ଏ ଯେଉଁ କର୍ଣ୍ଣରେ କର୍ଣ୍ଣ ଫୁଲ କାନ ଫୁଲ ପିନ୍ଧିଥିଲ ସେ ମଧ୍ୟ ଆଜି ବଙ୍କା ହେଇଯାଇଛି, ଆଉ ତାଡ଼କ ସ୍ୱର୍ଣ୍ଣ କଙ୍କଣ ଏ ସବୁ ତୁମ ହସ୍ତରେ ଠିକ୍ ଭାବରେ ନାହାନ୍ତି। ତାର କାରଣ ସବୁ କୁହ। ତୁମର ଆଖିର କଜଳର ଗାର ଆଜି ଲମ୍ବି ଯାଇଛି, ଆଉ ଗାଲ ପର୍ଯ୍ୟନ୍ତ ସେ କଜଳ ଗାର ଚାଲି ଆସିଛି। ତେଣୁ ସବୁ କଥାର ଉତ୍ତର ଆଜି ରାଧାରାଣୀ ପଚାରୁଛନ୍ତି, ସବୁ କଥାର ଉତ୍ତର ଆଜି ଦୂତିକା ଦେଉଛନ୍ତି। ଶେଷରେ ରାଧାରାଣୀ ପଚାରି ଦେଇଛନ୍ତି, ହେ ଦୂତିକା, ତମେ ଯାହା କହିଲ ମୁଁ ତ ତମ କଥାକୁ ମାନିଲି, ହେଲେ ଏଇ ଗୋଟିଏ କଥା ମୁଁ ବୁଝିପାରୁନି ଯେ ତମେ ଯେଉଁ ବସନ ମୋର ପିନ୍ଧିକି ଯାଇଥିଲ, ମୋର ଯେଉଁ ବସନ ତମେ ପିନ୍ଧିକି ଯାଇଥିଲ, ସେ ବସନ ତୁମ ଅଙ୍ଗରେ ନାହିଁ, ଆଉ ଏକ ପୁରୁଷର ବସ୍ତ୍ର ପିନ୍ଧି ତମେ ଆସିଛ। ତେଣୁ ଆର କାରଣ କ'ଣ ମୋତେ ଟିକେ ଭଲ ଭାବରେ ବୁଝେଇ ଦିଅ। ଏ ସବୁ କ'ଣ? ଗୋଟେ ପୁରୁଷର ବସ୍ତ୍ର ତମେ କେଉଁଠୁ ପାଇଲ, ଆଉ କାହାର ସେ ବସ୍ତ୍ର, ଆଉ ମୋ ବସ୍ତ୍ର କ'ଣ ହେଲା? ତେଣୁ ସୁନ୍ଦର କଥା ଆଜି ଦୂତୀ ବୁଝେଇ ଦେଉଛନ୍ତି ରାଧାଙ୍କୁ। ଆଜି ଅଚ୍ୟୁତାନନ୍ଦ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଦୂତିକା ବୋଇଲା ତୁ ଗୋ ଶୁଣ ଚନ୍ଦ୍ରାବଳୀ, ସର୍ବଗୁଣ ପରିପୂର୍ଣ୍ଣ ଅଟେ ବନମାଳୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଦୂତିକା କହୁଛନ୍ତି, ହେ ରାଧାରାଣୀ, କହ୍ନେଇ ଏତେ ଚତୁର, କହ୍ନେଇ ଆମର ସର୍ବଗୁଣ ପରିପୂର୍ଣ୍ଣ। ତେଣୁ ଦୂତିକା କହୁଛନ୍ତି, ହେ ରାଧାରାଣୀ, ଆମ କହ୍ନେଇ ସର୍ବଗୁଣ ପରିପୂର୍ଣ୍ଣ। ଯେତେବେଳେ ମୁଁ ଯାଇ ପହଞ୍ଚିଲି, ଏତେ ଅନୁନୟ ବିନୟ କଲି ଯେ ରାଧାରାଣୀ ଆଜି ବିରହରେ କାତର ହେଉଛନ୍ତି, ହେ କହ୍ନେଇ ତମେ ମୋ ସହିତ ଆସ। ସେତେବେଳେ କହ୍ନେଇ ରାଜି ହେଇଯାଇଥିଲେ, କହ୍ନେଇ ରାଜି ହେଇଯାଇଥିଲେ ଆସିବା ପାଇଁ। ପୁଣି ତାଙ୍କର କି ମନ କେଜାଣି, ପୁଣି ହଠାତ୍ କହିଦେଲେ, ନାଇଁ ମୁଁ ଯାଇପାରିବିନି, ମୁଁ ଯାଇପାରିବିନି, ସେ ଚନ୍ଦ୍ରାବଳୀକି ତମେ ନେଇକି ଆସ, ସେ ରାଧାଙ୍କୁ ତମେ ଏଇଠିକି ନେଇକି ଆସ, କୁଞ୍ଜବନକୁ ନେଇକି ଆସ। କ'ଣ କହୁଛନ୍ତି ଦୂତିକା? ମୋର ସଙ୍ଗେ ଆସିବ ବୋଲି କହୁଥିଲା, କି ବିଚାରି ପୁଣି ନାସ୍ତି ହାଦେ ସେଇ କଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏକାନ୍ତେ କହିଲେ ମତେ ଡାକି ବନମାଳୀ, ବୋଇଲା ଲଜ୍ଜା ମତେ ତ ଦେଲେ ଚନ୍ଦ୍ରାବଳୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତାର ତଇକି ଯାଇ ମୋର ମନ ନାହିଁ, ଏଇ ସ୍ଥାନକୁ ତାକୁ ଆଣସି ଗଜାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କହିଲେ ମୁଁ କେତେ ପ୍ରକାରର ବୁଝେଇଲି ଯେ ଏବେ ତ ତୁମେ ଇଚ୍ଛା କରିଥିଲ ଯିବା ପାଇଁ, ପୁଣି କ'ଣ ପାଇଁ ମନା କରୁଛ କହ୍ନେଇ? ତାପରେ କହ୍ନେଇ କହିଲେ, ହେ ଦୂତିକା, ସେ ରାଧିକାଙ୍କୁ ମୋ ପାଖକୁ ନେଇ ଆସ, କାହିଁକିନା ମୁଁ ଯେତେବେଳେ ବିରହର ଜ୍ୱାଳାରେ ଛଟପଟ ହେଉଥିଲି, ସେତେବେଳେ ବଂଶୀଟା ରାଧା ରାଧା ବୋଲି ଡାକୁଥିଲା, କିନ୍ତୁ ରାଧା ଦିନେ ମୋ ପାଖକୁ ଆସିଲେନି, ଆଉ ସବୁବେଳେ ମୁଁ ତାଙ୍କ ପାଖକୁ କାହିଁକି ବା ଯିବି? ତମେ ଯାଇ କହିଦିଅ ସେ ରାଧାରାଣୀ ମୋ ପାଖକୁ ଆସିବେ। ଜାଣିଛ, ଯେତେବେଳେ ଏକଥା କହିଲେ ନା, ସେତେବେଳେ ମୁଁ ତାକୁ କହିଥିଲି କହ୍ନେଇକି, ହେ କହ୍ନେଇ, ରାଧା ଏକଥା ବିଶ୍ୱାସ ଯିବେ କେମିତି? ଯେ ଏକଥା ମୁଁ ଯଦି କହିବି ତାହେଲେ ରାଧା ବିଶ୍ୱାସ କେମିତି ଯିବେ? ମୁଁ ତମକୁ ଦର୍ଶନ କରିଛି ବୋଲି ଜାଣିବେ କେମିତି? ହେଲେ କି ସନ୍ଦେଶ ନେଇଦେବି, ରାଧା ବିଶ୍ୱାସ କେମିତି କରିବେ ମୁଁ ତୁମ ପାଖକୁ ଆସିଥିଲି ବୋଲି? ତେଣୁ କହ୍ନେଇ ନିଜ ବସ୍ତ୍ରକୁ ଫେଡ଼ି ସେ ମୋତେ ଦେଇଦେଲେ ଆଉ ମୋତେ କହିଲେ, ହେ ଦୂତିକା, ତମେ ବସ୍ତ୍ରକୁ ପିନ୍ଧି ପକାଅ, ତମେ ବସନକୁ ପିନ୍ଧିଲେ ମୋ ରାଧାରାଣୀ ଜାଣିପାରିବେ ଯେ ତମେ ମୋ ପାଖକୁ ଆସିଥିଲ। ତେଣୁ ସେଇଥିପାଇଁ ମୁଁ କହ୍ନେଇଙ୍କର ବସ୍ତ୍ରଟାକୁ ପିନ୍ଧିକିରି ଆସିଛି। ଏ କଥା ଶୁଣିବା ପରେ ଆଜି ଯେମିତି ସତ ମଣି ଯାଇଛନ୍ତି ରାଧାରାଣୀ। ଆଜି ଦୂତିକାଙ୍କ କଥାକୁ ସତ ମଣି ଦୂତିକାକୁ କହୁଛନ୍ତି, ତାହେଲେ ଦୂତିକା, ଏବେ ଆମେ ଯିବା, ଏବେ ଆମେ ଯିବା ଆମ କହ୍ନେଇ ପାଖକୁ, ମୋ କହ୍ନେଇ ମୋତେ ଅପେକ୍ଷା କରି ରହିଥିବେ, ଚାଲ ଦୂତିକା ସାଙ୍ଗ ହେଇଯିବା। ତେଣୁ ଦୂତିକା ରାଧାକୁ ଧରି ଯିବାକୁ ଉଦ୍ୟତ ହେଉଛନ୍ତି। ରାଧିକା ହିଁ ପ୍ରତେ ଗଲା କହିଲାର ଭାବେ, ବେନି ସଖୀ ସଙ୍ଗ ହୋଇ ଗଲେ ତହୁଁ ଯବେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସାତ ଘଡ଼ି ସମ୍ପୂର୍ଣ୍ଣ ଯେ ହୋଇଛି ରଜନୀ, ଗୋପୁବାର ରାଧିକା ଦୂତିକାକୁ ଘେନି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କୌତୁକେ ମିଳିଲେ ଯାଇ ଯମୁନାର କୂଳେ, ଅପୂର୍ବ ରମ୍ୟ ଭୂମି ସେ ଦିଶେ ନିଶା କାଳେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରାତ୍ରର ସାତ ଘଡ଼ି, ଏଇ ସାତ ଘଡ଼ି ସମୟରେ ଦୂତୀଙ୍କୁ ଘେନି ଆଜି ରାଧାରାଣୀ ଆଗକୁ ଆଗକୁ ଯାଉଛନ୍ତି। ଯମୁନା କୂଳରେ ପ୍ରବେଶ ହେଇଯାଇଛନ୍ତି। ଆଶ୍ୱିନ ମାସ ପୂର୍ଣ୍ଣିମା ତିଥି, ଆଜି ସେଇଦିନ ପହଞ୍ଚି ଯାଇଛନ୍ତି ରାଧାରାଣୀ। ଆଉ ରାଧାରାଣୀ ପହଞ୍ଚି ସେଇ ଯମୁନାର ଶୋଭାକୁ ଦେଖୁଛନ୍ତି। ଆହା, ଏ ଚନ୍ଦ୍ରର କିରଣରେ ଏ ଯମୁନା କେତେ ସୁନ୍ଦର ଦେଖାଯାଉଛି। ଆଜି ଦୁଇ ଜଣ ସଜ୍ଜିତ ହେଇଛନ୍ତି। ରାଧାରାଣୀ ଏମିତି ଭାବରେ ସଜ ହେଇଛନ୍ତି, ଏତେ ସୁନ୍ଦର ଭାବରେ ସଜେଇ ହେଉଛନ୍ତି ଯେ ନିଜେ ନିଜକୁ ଦେଖି ମଧ୍ୟ ଆଜି ଲାଜେଇ ଯାଉଛନ୍ତି, ଝାଉଁଳି ଯାଉଛନ୍ତି ରାଧାରାଣୀ। ସତରେ ସେ କେତେ ସୁନ୍ଦର। ଆଜି ଯାଇ ପହଞ୍ଚି ଯାଇଛନ୍ତି କହ୍ନେଇଙ୍କ ପାଖରେ। ତାପରେ କ'ଣ ହେଲା? ଦିଗ୍ପାଳ ଦେବତା ମାନେ ତରୁ ରୂପ ଧରି ଗୋପନରେ ରହିଛନ୍ତି କୁଞ୍ଜବନେ ପୁରୀ।
ଗୋପନରେ ରହିଛନ୍ତି କୁଞ୍ଜ ବନେ ପୁରୀ, ଗୋପନରେ ରହିଛନ୍ତି କୁଞ୍ଜ ବନେ ପୁରୀ।
ଧାଡ଼ି ଧାଡ଼ି ରେଖ ରେଖ ହୋଇ ବିରାଜନ୍ତି, ଚନ୍ଦ୍ର କିରଣ ପରାଏ ଦିଶେ ତାଙ୍କ ଜ୍ୟୋତି।
ଚନ୍ଦ୍ର କିରଣ ପରାଏ ଦିଶେ ତାଙ୍କ ଜ୍ୟୋତି, ଚନ୍ଦ୍ର କିରଣ ପରାଏ ଦିଶେ ତାଙ୍କ ଜ୍ୟୋତି।
ଆଜି ଦେବତାମାନେ ତରୁ ରୂପ ହୋଇ ରହିଛନ୍ତି, ଆଜି ଦଶ ଦିଗପାଳମାନେ ମଧ୍ୟ ତରୁ ରୂପ ହୋଇ ରହିଛନ୍ତି। କାହିଁକି ନା ସମସ୍ତେ ଏ ପ୍ରଭୁଙ୍କର ରାହାସ ଦେଖିବା ପାଇଁ କୋଟି ଜନ୍ମର ତପସ୍ୟା କରିଥିଲେ ଯେ କେମିତି ପ୍ରଭୁଙ୍କର ଟିକେ ରାହାସ ଦେଖିବୁ। ସେଇଥିପାଇଁ ଆଜି ଦେବତାମାନେ ମଧ୍ୟ ତରୁ ରୂପ ହେଇ ଅପେକ୍ଷା କରି ରହିଛନ୍ତି ସେଇ ରାହାସକୁ ଦର୍ଶନ କରିବା ପାଇଁ, ରାହାସ ରୂପକୁ ଦର୍ଶନ କରିବା ପାଇଁ। ଆଜି ଅବସନ୍ତରେ ବସନ୍ତ ଘନ ଘନ ବହୁଛି, ବସନ୍ତ ପବନ ଦେହରେ ବାଜି ଆଜି ଯେମିତି ଶରୀରକୁ ପୁଲକିତ କରିଦେଉଛି। ଦକ୍ଷିଣ ଦିଗରୁ ମଳୟ ପବନ ବହୁଛି। ଆଜି ରାଧାରାଣୀ ଏବଂ ଦୂତିକା ଯାଇ ପହଞ୍ଚି ଯାଇଛନ୍ତି ସେଇ କୁଞ୍ଜବନରେ। ମୃଦୁ ଆମୋଦ ମଧୁରେ ହରେ ଜନମନ, ଅବସନ୍ତରେ ବସନ୍ତ ବହେ ଘନ ଘନ।
ବସନ୍ତରେ ବସନ୍ତ ବହେ ଘନ ଘନ, ଅବସନ୍ତରେ ବସନ୍ତ ବହେ ଘନ ଘନ।
ଯେଉଁ ଋତୁରେ ଯେ ଫଳ ଫଳେ ସର୍ବକାଳ, ପାରୁ ସେ କାଳିନ୍ଦୀ ଜଳ ବହେ କଳ କଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି କୁଞ୍ଜବନରେ ଯେଉଁ ବୃକ୍ଷର ଫଳ କେବଳ ଋତୁ ଅନୁସାରେ ଫଳ ଫଳନ୍ତି, କିନ୍ତୁ କୁଞ୍ଜବନରେ ଭିନ୍ନ ଯେ ସବୁଦିନ ସେ ବୃକ୍ଷମାନଙ୍କରେ ଫଳ ଫଳୁଥାନ୍ତି। ଆହା, ଏମିତି ସୃଷ୍ଟି ହେଇଛି ଏ କୁଞ୍ଜବନ କାଳିନ୍ଦୀ ଜଳ ନିକଟରେ। ଆଜି ଯମୁନାର ତୀର କାଳିନ୍ଦୀ ଜଳ ନିକଟରେ ସେଇ କୁଞ୍ଜବନ ଅବସ୍ଥିତ। ତେଣୁ ସେଇ ସରୋବରରେ ଥିଲା କାଳୀୟ ନାଗ, କିନ୍ତୁ ଯେବେଠାରୁ କାଳିୟକୁ ଦଳନ କରିଛନ୍ତି ଆଉ ସେଠାରେ କାଳୀୟ ନାଗ ସେଠି ବାସ କରୁନି। ସେଇଦିନ ଠାରୁ କୁଞ୍ଜବନ ଆହୁରି ସୁନ୍ଦର ଦିଶୁଛି, ଅତ୍ୟନ୍ତ ସୁନ୍ଦର ଦିଶୁଛନ୍ତି କୁଞ୍ଜବନ। ରାବନ୍ତୀ ଯେ ପିକ କୂଳ କୁମ୍ବାଟୁ ଆବଣୀ, କୋଳାହଳ ଝିଙ୍କାରୀଙ୍କ ମୃଦୁ ମୃଦୁ ଧ୍ୱନି।
କୋଳାହଳ ଝିଙ୍କାରୀଙ୍କ ମୃଦୁ ମୃଦୁ ଧ୍ୱନି, କୋଳାହଳ ଝିଙ୍କାରୀଙ୍କ ମୃଦୁ ମୃଦୁ ଧ୍ୱନି।
ଆଜି କୁଞ୍ଜବନର ବର୍ଣ୍ଣନା ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଅଚ୍ୟୁତାନନ୍ଦ ଦାସ। ସେ ବୃକ୍ଷମାନଙ୍କରେ ଚଉଁରୀ ବନ୍ଧା ଯାଇଛି, ସବୁ ବୃକ୍ଷମାନଙ୍କରେ ଚଉଁରୀ ବନ୍ଧା ହେଇଛି, ଯାହାକି ଅତ୍ୟନ୍ତ ଶୋଭା ଲାଗୁଛି, ଅତ୍ୟନ୍ତ ଶୋଭା ଲାଗୁଛି ସେ ଚଉଁରୀ। ସୁବର୍ଣ୍ଣ ବିମ୍ବ ପରାଏ ଦିଶେ ନଦୀ ବାଲି, ପାଦକୁ କୋମଳ ଲାଗେ ଯେ ସନେ କଧୂଳି।
ପାଦକୁ କୋମଳ ଲାଗେ ଯେ ସନେ କେ ଧୂଳି, ପାଦକୁ କୋମଳ ଲାଗେ ଯେ ସନେ ଧୂଳି।
ସତେ ଦିଉଡ଼ି ଯେ ସନେ ଜଳ ଚଉପାଶେ, ତେସନ ସେ ବନ ଶୋଭା ତେଜିଆ ନଦୀ ସେ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ତେଣୁ ଆଜି କୁଞ୍ଜବନର ସବୁ ବୃକ୍ଷମାନେ ତପସ୍ୟା କରି ଆଜି ସେ କୁଞ୍ଜବନରେ ଅବସ୍ଥାନ କରିଛନ୍ତି ଆଉ ପ୍ରଭୁଙ୍କର ସେଇ ରାହାସକୁ ଦର୍ଶନ କରୁଛନ୍ତି। ତେଣୁ ଆଜି କୁଞ୍ଜବନରେ ଦୂତୀ ଆଉ ରାଧା ଯାଇ ପହଞ୍ଚିଗଲେ। ତେଣୁ ଆଜି ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ଏ କୁଞ୍ଜବନର ବର୍ଣ୍ଣନା ଯାହାକୁ ଶୁଣିଲେ ମନ ପ୍ରାଣ ଆଜି ପବିତ୍ର ହେଇଯାଉଛି। ଆଜି ସେ କୁଞ୍ଜବନର ଧୂଳିକଣା ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି ମହାନ। ଯେଉଁଠି ପ୍ରଭୁ ବିରାଜମାନ କରିଛନ୍ତି ସେଠାରେ ସମସ୍ତେ ଆଜି ମହାନ ହେଇଯାଇଛନ୍ତି। ସେ ଧୂଳିକଣା ମଧ୍ୟ ଅନେକ ଜନ୍ମର ତପସ୍ୟା କରିଥିବ, ଯାହାକି ଆଜି ସେ କୁଞ୍ଜବନରେ ସ୍ଥାପନ ହେଇଛି। ତେଣୁ ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ହେ ପରୀକ୍ଷିତ, ଏଥର ଶୁଣ, ଯେତେବେଳେ ରାଧା ଦୂତୀ ରାଧା ଦୁଇ ଜଣ ଯାଇ କୁଞ୍ଜବନରେ ପହଞ୍ଚି ଯାଇଛନ୍ତି, ଯେମିତି କୁମୁଦ ବନରେ ଯେମିତି ପୂର୍ଣ୍ଣିମାର ଚାନ୍ଦ ଉଦୟ ହୁଏ, ଆଜି ରାଧାରାଣୀ ପହଞ୍ଚିଗଲା ପରେ ଆଜି ସମସ୍ତେ ଯେମିତି ଆନନ୍ଦ ଉତ୍ସରିତ ହେଇ ଉଠିଛନ୍ତି କୁଞ୍ଜବନ। କାହିଁକିନା ଅପେକ୍ଷା କରିଥିଲେ କେତେବେଳେ ରାଧା ଆସିବେ, କାହିଁକିନା ରାଧା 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 ବୋଲି ମୋହନ ବେଣୁ ବାଜୁଛି, ହେଲେ ରାଧା ଏପର୍ଯ୍ୟନ୍ତ ଆସିନାହାନ୍ତି। ଯେପର୍ଯ୍ୟନ୍ତ ରାଧା ଆସିନାହାନ୍ତି ସେ ପର୍ଯ୍ୟନ୍ତ କୃଷ୍ଣ ପରିପୂର୍ଣ୍ଣ ନୁହନ୍ତି। ତେଣୁ ରାଧା ଆସିଲେ ସିନା କୃଷ୍ଣ ପରିପୂର୍ଣ୍ଣ ହେବେ। ତେଣୁ ସେଇଥିପାଇଁ ଯେତେବେଳେ ରାଧା ଆସି ପହଞ୍ଚି ଯାଇଛନ୍ତି ସେତେବେଳେ କୁଞ୍ଜବନ ଆଜି ହସି ଉଠୁଛି, ଉଲ୍ଲସିତ ହେଇ ଉଠୁଛନ୍ତି, ଯେମିତି ଚନ୍ଦ୍ରମା ଉଦୟ ହେଇଛନ୍ତି ଆଉ ଖିଲି ଖିଲି ହସୁଛନ୍ତି। 33 କୋଟି ଦେବତାମାନେ ସମସ୍ତେ ଆଜି ବୃକ୍ଷ ରୂପରେ ସମସ୍ତେ ଆଜି ଆନନ୍ଦ ଗଦଗଦ ହେଉଛନ୍ତି ରାଧାକୃଷ୍ଣଙ୍କର ସେଇ ରାହାସ ଦର୍ଶନ କରିବା ପାଇଁ। ଶୁଣ ପରୀକ୍ଷିତ ଶୁକ ମୁନି ଯେ ବଇଲେ, ରାଧା ଦୂତୀ ଦୁହେଁ କୁଞ୍ଜ ବନରେ ମିଳିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେଉଁଠାରେ ବିଜେ କରିଛନ୍ତି ଦେବ ହରି, ସେଠାରୁ ପ୍ରବେଶ ହେଲେ ଯାଇବେନି ନାରୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରାଧା ଦୂତିକା ଯାଇ କୁଞ୍ଜ ବନରେ ପ୍ରବେଶ କରିଗଲେ ଆଉ ମୋହନ ବେଣୁକୁ ଧରି ଆଜି ପ୍ରଭୁ ବସିଛନ୍ତି, ଅପେକ୍ଷା କରିଛନ୍ତି ରାଧାରାଣୀ କେତେବେଳେ ଆସିବେ। ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି, ଦୂତିକାକୁ ସାଙ୍ଗରେ ଧରି ରାଧାରାଣୀ ଅପୂର୍ବ ବେଶରେ ପହଞ୍ଚି ଯାଇଛନ୍ତି ପ୍ରଭୁଙ୍କ ପାଖରେ। ଯେମିତି ଚାତକ ପକ୍ଷୀ ମେଘ ଜଳକୁ ଚାହିଁ ଆନନ୍ଦ ହେଇଥାଏ, ସେମିତି ଆଜି ଆନନ୍ଦ ହେଇଯାଇଛନ୍ତି କହ୍ନେଇ ଆଉ ରାଧା ମଧ୍ୟ। ଯେମିତି ଅତି ବୃଦ୍ଧ ବ୍ୟକ୍ତି ବୃଦ୍ଧ ସମୟରେ ଗୋଟିଏ ପୁଅଟିଏ ପାଏ, ସେତେବେଳେ ଯେତିକି ଆନନ୍ଦ, ଆଜି ସେଇଭଳି ଆନନ୍ଦ ଲାଭ କରିଛନ୍ତି ରାଧା କୃଷ୍ଣ। ତେଣୁ ଏଇ ଦୁଇ ଜଣଙ୍କର ମିଳନରେ ଆଜି ସମସ୍ତେ ହସି ଉଠୁଛନ୍ତି। ଚାତକ ପକ୍ଷୀ ପାଇଲା କିବା ମେଘ ଜଳ, ଅତି ବୃଦ୍ଧ ବ୍ୟକ୍ତି କିବା ପାଇଲା ଦୁଲାଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜନମ ଅନ୍ଧ କିବା ପାଇଲା ନୟନ, ଦରିଦ୍ର ଲୋକକୁ କିବା ମିଳେ ବହୁ ଧନ।
ଦରିଦ୍ର ଲୋକକୁ କିବା ମିଳେ ବହୁ ଧନ, ଦରିଦ୍ର ଲୋକକୁ କିବା ମିଳେ ବହୁ ଧନ।
ଚିର ରୋଗରୁ ରୋଗୀ କି ହୋଇଲା ମୁକତ, ତେନେ ରାଧିକାକୁ ଦେଖି ହେଲେ ଆନନ୍ଦିତ।
କେନେ ରାଧିକାକୁ ଦେଖି ହେଲେ ଆନନ୍ଦିତ, ଯେନେ ରାଧିକାକୁ ଦେଖି ହେଲେ ଆନନ୍ଦିତ।
ଆନନ୍ଦ ମନରେ ରାଧା କୃଷ୍ଣ ଭେଟ ହେଲେ, ଦୂତିକା ଯାଇ ରହିଲା ବୃକ୍ଷଙ୍କ ଗହଳେ।
ଦୂତିକା ଯାଇ ରହିଲା ବୃକ୍ଷଙ୍କ ଗହଳେ, ଦୂତିକା ଯାଇ ରହିଲା ବୃକ୍ଷଙ୍କ ଗହଳେ।
ଆଜି ଯେତେବେଳେ ରାଧାକୃଷ୍ଣଙ୍କର ମିଳନ ହେଇଯାଇଛି, ସେତେବେଳେ ଦୂତିକା ଗୋଟିଏ ବୃକ୍ଷ ଉହାଡଳରେ ରହିଛନ୍ତି, ଆଉ ପ୍ରଭୁ ରାଧାଙ୍କୁ ନେଇ ଆଜି କୁଞ୍ଜରେ କ୍ରୀଡ଼ା ଆରମ୍ଭ କରୁଛନ୍ତି। ଅପୂର୍ବ କୁଞ୍ଜରେ ଦୁହେଁ କଲେ ନାନା କେଳି, ମୋହିଲେ କୃଷ୍ଣଙ୍କ ମନ ଭାବେ ଚନ୍ଦ୍ରାବଳୀ।
ମୋହିଲେ କୃଷ୍ଣଙ୍କ ମନ ଭାବେ ଚନ୍ଦ୍ରାବଳୀ, ମୋହିଲେ କୃଷ୍ଣଙ୍କ ମନ ଭାବେ ଚନ୍ଦ୍ରାବଳୀ।
ପାଇଲେ ପରମ ସୁଖ ଗଲା ରତି ଶ୍ରଦ୍ଧା, ଢଳିଲା କ ବ୍ରହ୍ମ ବୀଜ ଗର୍ଭେ ହେଲେ ରାଧା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦୂତିକା ସେଦିନୁ ଆଗୁଥିଲେ ଗର୍ଭଧାରୀ, କୁଞ୍ଜବନେ ପଉଡ଼େଲେ ରାଧିକା ଶ୍ରୀହରି।
କୁଞ୍ଜବନେ ପହୁଡ଼ିଲେ ରାଧିକା ଶ୍ରୀ ହରି, କୁଞ୍ଜବନେ ପହୁଡ଼ିଲେ ରାଧିକା ଶ୍ରୀ ହରି।
ଅନ୍ୟ କାହାରିକୁ ଏଇ କଥା ଜଣା ନାହିଁ, ମାୟା ବିରଚିଲେ ଯହୁଁ ଜଗତ ଗୋସାଇଁ।
ମାୟା ବିରଚିଲେ ଯହୁଁ ଜଗତ ଗୋସାଇଁ, ମାୟା ବିରଚିଲେ ଯହୁଁ ଜଗତ ଗୋସାଇଁ।
ଆଜି କୁଞ୍ଜବନରେ କେଳି ସରିଗଲା, ତେଣୁ ଏ କଥାକୁ କେହି ମଧ୍ୟ ଜାଣିପାରୁନାହାନ୍ତି ପ୍ରଭୁଙ୍କର ମାୟା। ତେଣୁ ଯାହା ମାୟାକୁ ବ୍ରହ୍ମା ମଧ୍ୟ ଆଦି ଅନ୍ତ ପାଇନାହାନ୍ତି, ତା ମାୟାକୁ ଜାଣିବ ବା କିଏ? ଦୂତିକାଙ୍କର ଗର୍ଭବାସ ହେଇଛି, ଏକଥା ମଧ୍ୟ କେହି ଜାଣିନାହାନ୍ତି। ତେଣୁ ଅଚ୍ୟୁତାନନ୍ଦ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରି କହିଛନ୍ତି, ଏ କୃଷ୍ଣ ନାମ ରସକୁ ସଦାସର୍ବଦା ଯେଉଁମାନେ ପାନ କରନ୍ତି, ସଦାସର୍ବଦା ପାନ କଲେ ଆମ ଆଖିରେ ଯେଉଁ ମାୟାର ଜାଲ ଘୋଟି ଯାଇଛି, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟରେ ଅନ୍ଧ ହେଇଯାଇଛନ୍ତି ଆମେମାନେ। ତେଣୁ ସଦାସର୍ବଦା ଏ ହରିଙ୍କର ରସକୁ ଯଦି ଆମେ ପାନ କରିବା, ଶ୍ରବଣ କରିବା, ତାହେଲେ ଧୀରେ ଧୀରେ ଏ ମାୟା ଜାଲଟା ହଟିଯିବ। ଧୀରେ ଧୀରେ ଯେତେବେଳେ ମାୟା ଜାଲଟା ହଟିଯିବ, ସେତେବେଳେ ଆମେ ଦର୍ଶନ କରିପାରିବା, ସେଇ ବ୍ରହ୍ମଙ୍କୁ ଦର୍ଶନ କରିବା, ଯେଉଁ ବ୍ରହ୍ମ ସାରା ସଂସାରରେ ବିରାଜମାନ କରିଛନ୍ତି। କୋଟି କୋଟି ବ୍ରହ୍ମାଣ୍ଡ, ମାଳ ମାଳ ବ୍ରହ୍ମାଣ୍ଡ ଯାହାଙ୍କର ଲୋମକୂପରେ ଅଛନ୍ତି, ତାଙ୍କୁ ହିଁ ଦର୍ଶନ କରିପାରିବା। ଆଉ ସେ ଜୀବର ପୁନର୍ଜନ୍ମ ହେଇନଥାଏ। ସବୁ ପାପ ଯେତେବେଳେ ବିଧ୍ୱଂସ ହେଇଯାଏ, ସେତେବେଳେ ପୁନର୍ଜନ୍ମ ନଥାଏ। ଆମେମାନେ ଜନ୍ମ ନେଇଛନ୍ତି ଏ ମର୍ତ୍ତ୍ୟରେ, ଯେଉଁମାନେ ଜନ୍ମ ନିଅନ୍ତି ସେମାନେ କେବଳ ପୂର୍ବଜନ୍ମର କର୍ମଫଳ ଭୋଗ କରିବାକୁ ହିଁ ଜନ୍ମ ନିଅନ୍ତି। ପୂର୍ବଜନ୍ମରେ ଯାହା କରିଥାନ୍ତି ଏ ଜନ୍ମରେ ତାହା ହିଁ ଲେଖା ହେଇକି ଆସିଥାଏ। ତେଣୁ ଆମେ ଜୀବନରେ ଏତିକି କର୍ମ କରିଛନ୍ତି, ତେଣୁ ଏତିକି ପୁଣ୍ୟ ଅର୍ଜନ କଲେ ତାର ଭରଣା କରିପାରିବା। ଆଉ ଏ ଜନ୍ମରେ କିଛି ପୁଣ୍ୟ ସଂଗ୍ରହ କରି ପୁଣି ବାକି ଜନ୍ମକୁ, ଆର ଜନ୍ମକୁ ସେଥିରେ ମିଶାଇ ଦେବା। ଆଉ ତାପରେ ଏମିତି କରି ଯେତେ ଜନ୍ମ ଆମେ ନେବା, ସେତେ ଜନ୍ମ ପୁଣ୍ୟ ଅର୍ଜନ କରିସାରିବା ପରେ ଆମେ ମୋକ୍ଷ ହେଇପାରିବା, ପ୍ରଭୁଙ୍କ ଶରୀରରେ ଲୀନ ହେଇଯିବା। ଶେଷରେ ଆଉ ପୁନର୍ଜନ୍ମ ଆମର ହେବନି, ଆଉ ପୁନର୍ଜନ୍ମ ଆମର ନାହିଁ। ତେଣୁ ଏ ହେଉଛି ବ୍ରହ୍ମଜ୍ଞାନ, ଯାହାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଅଚ୍ୟୁତାନନ୍ଦ ଦାସ। ରାତ୍ର ଘଡ଼ିଏ କଥା ଗଲେ ଯେ ଝାବାସେ, ଶ୍ରୀକୃଷ୍ଣ ମିଳିଲେ ଯାଇ ନନ୍ଦର ଆବାସେ।
ଶ୍ରୀକୃଷ୍ଣ ମିଳିଲେ ଯାଇ ନନ୍ଦର ଆବାସେ, ଶ୍ରୀକୃଷ୍ଣ ମିଳିଲେ ଯାଇ ନନ୍ଦର ଆବାସେ।
ପଲଙ୍କ ଉପରେ ମିଛେ ପଡ଼ିଲେ କଜାଇ, ଦୂତିକା ଘେନି ରାଧିକା ଗୋପରେ ମିଳଇ।
ଦୂତିକା ଘେନି ରାଧିକା ଗୋପରେ ମିଳଇ, ଦୂତିକା ଘେନି ରାଧିକା ଗୋପରେ ମିଳଇ।
ତେଣୁ ରାତ୍ର ଘଡ଼ିଏ କଥାକୁ ଯାଇ ପହଞ୍ଚିଗଲେ। ପ୍ରଭୁ ନିଜ ସ୍ୱରୂପକୁ ଧାରଣ କଲେ, ପୁଣି ସେଇ ବାଳ ରୂପକୁ ଧାରଣ କରି ଯାଇ ପହଞ୍ଚିଗଲେ ନନ୍ଦ ମନ୍ଦିରରେ। ନନ୍ଦ ମନ୍ଦିରରେ ଯାଇ ଶୟନ କରୁଛନ୍ତି। ଆଉ ଏପଟେ ଦୂତିକା ରାଧିକାଙ୍କୁ ନେଇ ଚାଲି ଯାଇଛନ୍ତି ତାଙ୍କ ଉଆସକୁ। ରାଧା ଯାଇ ପହଞ୍ଚିଗଲେ ଉଆସରେ। ଯେମିତି ପୂର୍ବ ଭଳି ପ୍ରାତ ହୁଏ, ପୁଣି ରାତି ପାହିଲା, ସକାଳ ହେଲା, ପୁଣି ସୂର୍ଯ୍ୟ ଉଦୟ ହେଲେ, କିଚିରିମିଚିରି ଶବ୍ଦ କରି ଆଜି ଚଢ଼େଇମାନେ ପକ୍ଷୀମାନେ ଉଡ଼ି ଯାଉଛନ୍ତି। ମନ୍ଦିରରେ ଘଣ୍ଟା ଘଣ୍ଟି ଶୁଭୁଛି। ପୁଣି ଥରେ ପ୍ରଭାତର ଆଗମନ ହେଇଗଲା। ପରଦିନ ପ୍ରାତ କାଳୁ ଉଠି ଯେ ଯାହାରେ, ଆପଣାର ନିତ୍ୟ କର୍ମ କଲେ ଲୋକାଚାରେ।
ଆପଣାର ନିତ୍ୟ କର୍ମ କଲେ ଲୋକାଚାରେ, ଆପଣାର ନିତ୍ୟ କର୍ମ କଲେ ଲୋକାଚାରେ।
ଏଥୁ ଅନନ୍ତରେ ତଇ କେତେ ଦିନେ ଅନ୍ତେ, ଦୂତିକା ଗର୍ଭରୁ ଜାତ ହୋଇଲା କପୁତ୍ରେ।
ଦୂତିକା ଗର୍ଭରୁ ଜାତ ହୋଇଲା କପୁତ୍ରେ, ଦୂତିକା ଗର୍ଭରୁ ଜାତ ହୋଇଲା କପୁତ୍ରେ।
ଶଲ୍ୟକାର ନାମ ତାର ଲୋକରେ ବିଦିତ, ବେନିପାଦ ଚର ଲଗ୍ନେ ହେଲା ପୁତ୍ର ଜାତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି କିଛି ଦିନ ଅନ୍ତରେ ଦୂତିକାଙ୍କ ଗର୍ଭରୁ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେଲା। ତେଣୁ ସେ ପୁତ୍ର ସନ୍ତାନର ନାମ ଦେଲେ ଶଲ୍ୟକାର। ଏମିତି ସମୟରେ ଜନ୍ମ ନେଇଛି ସେ ପୁତ୍ର, ଧାର୍ମିକ, ତପବନ୍ତ, ଯୋଗୀ, ସବୁକିଛି ତାର ଭାବ ରହିଛି। ତେଣୁ ସୁନ୍ଦର କଥା ଅଚ୍ୟୁତାନନ୍ଦ ଦାସ ତାଙ୍କ ହରିବଂଶରେ ବର୍ଣ୍ଣନା କରିଛନ୍ତି। ତାପରେ କ'ଣ ହେଲା ଜାଣିବା, ସୁନ୍ଦର କଥା। କିନ୍ତୁ ଆଜି ତ ସମୟ ହେଇଯାଇଛି, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା, ଆଜିର ବାଣୀକି ବିରାମ ଦେବା। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ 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 ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ।